ରମାବାହାଲ ଥାନେ ରୋଡ ଆକ୍ସିଡେଣ୍ଟ ଘଟଣା, ମୃତକର କୁଟୁମ୍ବ ଲୋକ ଭର୍ଣ୍ଣା ଦାବିନେ ଗଡ଼ପୋଷ ବିଜୁ ଏକ୍ସପ୍ରେସ ୱେନେ ରାସ୍ତା ରୋକ। ଦିନେ ଆଗରୁ କାର ଧକ୍କାନେ ଯାଇଥିଲା ପାଞ୍ଚ ମହିଳା ଶ୍ରମିକର। ଜେଲନୁ ବାହାରଲେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କର ଶୁଦ୍ଧିକ୍ରିୟା ଲାଗି କୋର୍ଟ ଦେଇଛନ୍ 4 ଦିନିଆ ଅନ୍ତରୀଣ ଜାମିନ। ମଣ୍ଡିରେ ଧାନ କିନା ନାଇଁ ଯିବାର ପ୍ରତିବାଦନେ ତାତିଲେ ଚାଷୀ। ବଲାଙ୍ଗୀର ଡୁଡ଼କା ଅଞ୍ଚଳର ଶତାଧିକ ଚାଷୀଙ୍କର ଯୋଗାଣ ଅଫିସ ଘେରାଉ, ହୋହଲ୍ଲା। ସିଆଡ଼େ ଧରମଗଡ଼ନେ ଅନଲାଇନନୁ ଚାଷୀଙ୍କ ଟୋକନ ଗାୟବ ଅଭିଯୋଗ, ସମାଧାନ ଦାବି। ସୁଧାର ଗୃହନେ ଯୌନ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଘଟଣା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବରଗଡ଼ ଜିଲ୍ଲା ବିଜେପି। ସିଆଡ଼େ ଅଭିଯୋଗକେ ଖଣ୍ଡନ କଲେ ସୁଧାର ଗୃହର ପରିଚାଳକ। ରୁଗେ ଗଲା ବାପାର ଜୀବନ, ବୁଢ଼ୀ ମାର ପାଶେ ଛାଡ଼ି ବାପଘର ପଲାଲା ମା। ଦୁଇ ମୁଠା ଖାଇବା ଲାଗି ବନେ ଗୁଲଗୁଲା ବେହେରାଗୁଡ଼ା ଗାଁର ଦୁଇ ଭାଇ ବହେନ। ସିଆଡ଼େ ଘର ଖଣେ ଲାଗି ସରକାରୀ ସାହାଯ୍ୟକେ ଜୁଗି ବସିଛନ୍ କଲାବାହାଲି ଗାଁ ନାରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମୁ ପୁରା ଖବର ଉପରେ। ରାଜଗାଙ୍ଗପୁର ଗଡ଼ପୋଷ ପାସୁ ବିଜୁ ଏକ୍ସପ୍ରେସ ୱେନେ ଜନତାଙ୍କର ରାସ୍ତାରୋକ। ମୃତକର କୁଟୁମ୍ବ ଲୋକକୁ ଭର୍ଣ୍ଣା ଦାବି କରି ରାସ୍ତାରୋକ କରାଯାଇଛେ। ଗଲା 22 ତାରିଖନେ ରାଜଗାଙ୍ଗପୁର ରମାବାହାଲ ପାସର ବିଜୁ ଏକ୍ସପ୍ରେସ ୱେନେ ଗୁଟେ ଭୟାନକ ରୋଡ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଥିରେ ପାଞ୍ଚ ଜଣ ମହିଳା ଶ୍ରମିକର ଜୀବନ ଯାଇଥିଲା। ହେଲେ ଇବତକର ଜିଲ୍ଲା ପ୍ରଶାସନ କି ଠିକା କମ୍ପାନୀ ତରଫୁ କେନ୍ସି ଭର୍ଣ୍ଣା ମିଲି ନାଇଁ ଥିବାନୁ ପୋଷ୍ଟମର୍ଟମ ହେଇ ନାଇଁ ପାରବାର। ଘଟଣାକେ 3 ଦିନ ହେଇଯାଇଛେ, ହେଲେ କେହି କିଛି ଶୁନୁ ନାଇଁ ଥିବାନୁ ଆଜି ଏନ୍ତା ରାସ୍ତାରୋକ କରିଛନ୍ ଲୁକେ। ପରିବାର ଜଣକୁ ଚାକରି ଆର୍ ଭର୍ଣ୍ଣା ଦାବି କରିଛନ୍ ଗାଁବାସୀ। ଏତାର ଛଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ ଆର୍ କାମନେ ଲଗେଇଥିବା ଠିକା କମ୍ପାନୀ ପ୍ରତିନିଧି ରାସ୍ତା ରୋକ ଜାଗାକେ ଆସିକରି ଆଲୋଚନା କରବାରକେ ଦାବି କରିଛନ୍ ଗାଁବାସୀ ଆର୍ କୁଟୁମ୍ବ ଲୁକେ। ଯେତେ ଯାହା କଲେ ବି ସୁଧରବାର ନାଇଁ ଧାନ କିନାର ବ୍ୟବସ୍ଥା। ଟାର୍ଗେଟ କମ୍ ଥିବା କହିକରି ଚାଷୀଙ୍କର ଧାନ କିନୁ ନାଇଁ ଥିବାର ବିଭାଗୀୟ ଅଧିକାରୀ। ଯାହାଲାଗି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡ଼କା ମଣ୍ଡିନେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜନେଇକରି ବିଫଳ ହେଲା ଉତାରୁ ଚାଷୀମାନେ ବଲାଙ୍ଗୀର ଆସିକରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଥିଲେ। ସିଧା ଚାଷୀମାନେ ଅଫିସ ଭିତରକେ ଧସେଇକରି ପଶିଥିଲେ, ସିଏସ୍ଓଙ୍କୁ ଘେରି ଯାଇଥିଲେ। ଏତାର ସାଙ୍ଗେ ସଦର ବ୍ଲକ ବିଡ଼ିଘାଟ ଅଞ୍ଚଳର ଚାଷୀମାନେ ବି ଧାନ କିଣୁଥିବାର ଅଭିଯୋଗ କରି ସିଏସ୍ଓଙ୍କର କାର୍ଯ୍ୟାଳୟ ଆଗାଡ଼େ ନାରାବାଜି ଆର୍ ସ୍ଲୋଗାନ ଦେଇଥିଲେ। ଖୁବ୍ ସମୟ ଧରିକିରି ଚାଷୀ ଆନ୍ଦୋଳନ କରବାର ଉତାରୁ ସିଏସ୍ଓ ଜଲ୍ଦି ଟାର୍ଗେଟ ବଢ଼ାଯିବାର ସାଙ୍ଗେ ଧାନ କିଣାଯିବା ବୋଲିକିରି ଠିଆ ଦେବାର ଉତାରୁ ଆନ୍ଦୋଳନରୁ ହଟିଥିଲେ ଚାଷୀ। ଖୁବ୍ କମ୍ ଚାଷୀଙ୍କୁ ଟୋକନ ଦିଆଯାଉଥିବାର ବେଲକେ ବହୁତ କମ୍ ଧାନ କିନି ଟାର୍ଗେଟ ସରିଯାଉଛେ କହିକିରି ଧାନ କିନୁ ନାଇଥିବାର ପେକ୍ସ କର୍ମଚାରୀ, ଏନ୍ତାକି ମିଲର୍ସ ମାନେ ବି ଧାନ ଉଠଉ ନାଇଥିବାର, ଯାହାର ଲାଗି ଧାନ ବିକ୍ରି କରି ନାଇଁ ପାରି ହଇରାଣ ହରକତ ହେଉଛନ୍ ଚାଷୀ। ସିଆଡ଼େ ଜଲ୍ଦି ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ଇନ ଧାନ ମାନେ ଟୋଟାଲି ସେ ଟୋକନ ନି ହେବାର୍, ଟୋକନ ଆଇଲେ କଟି ଯାଇଛେ, ଟୋକନ ବି ନି ହେବାର୍। ଆରୁ ସିଏସ୍ଓ ଅଫିସ ବାଲେ ଟାର୍ଗେଟ ବି ନି ଦେବାର୍, ଯେନ୍ଟାକି ଆମେ ଆଜି ମାଙ୍ଗ କରୁଛୁଁ ଯେ 20,000 କୁଇଣ୍ଟାଲର ଆମକୁ ଟାର୍ଗେଟ ଦଉନ୍, ତାପରେ ଯାଇ ଉଠମୁ ବୋଲିକରି କହୁଛୁଁ। 20,000 କୁଇଣ୍ଟାଲ ଆମକୁ ଯଦି ଟାର୍ଗେଟ ନି ଦେବେ, ଆମେ ସିଏସ୍ଓ ଅଫିସରୁ ଯାଉନାଇଁ, ଇନ ରହିଥିମୁ, ମାନେ ମରବାର୍ ତକ୍ ଇନ ବସମୁ, ଯେତେବେଲେ ତକ୍ ଆମକୁ 20,000 କୁଇଣ୍ଟାଲ ଟାର୍ଗେଟ ନି ଦେବେ।
ଦୀର୍ଘ ଦିନ ହେଲା ଆମେ ଅବହେଳିତ ହେଇଛୁ ଆଜ୍ଞା। ବର୍ତ୍ତମାନ ଆମର ସିଫ୍ଟିଂ ହେଇଯାଇଛି, ଟୋକନଟା ବର୍ତ୍ତମାନ ନେଇ ଆସି। ଆଉ ଯେତେବେଳେ କହିଲେ ସିଏସ୍ଓ ସାର୍ ଆମକୁ ବୋଲୁଛନ୍, ମୋର୍ ପାଖରେ ଜିଲ୍ଲା ଯୋଗାଣ ବିଭାଗ ପାଖରେ କୌଣସି ପାୱାର ନାହିଁ, ପାୱାରଟା ସିଧା ଭୁବନେଶ୍ୱରରେ ଅନଲାଇନ୍ ହେଉଛନ୍ତି। ବାର ବାର ମିଥ୍ୟା ପ୍ରତିଶ୍ରୁତି ଦେଇଛୁ, ବହୁତ କଷ୍ଟରେ ଧାନଟା ଆମେ ବିକ୍ରୟ କରିଛୁ, ବିକ୍ରୟ କରିବା ପାଇଁ ଯାଉଛୁ, କିନ୍ତୁ ଆମର ଧାନଟା ଷ୍ଟକ୍ ହେଇକରି ରହିছে ସାର୍।
ସେ ଉପରେ ଆମେ ତାକୁ ରିଭ୍ୟୁ କରିକି ଆମେ ତାଙ୍କୁ କହୁଛୁ ଯେ ନିଶ୍ଚିତ ଭାବେ ଯେଉଁ ଟାର୍ଗେଟଟା ପାଇବା କଥା ସେମାନେ ସଫିସିଏଣ୍ଟ ଟାର୍ଗେଟ ହିଁ ଦିଆହେବ, ଇନଜଷ୍ଟିସ୍ କେବେ ମାନେ କରାହେବନି। ସେକେଣ୍ଡ ଜିନିଷ ହେଉଛି ତାଙ୍କର ଦାବି ଯେ ଯେଉଁ ଟାର୍ଗେଟଟା ବି ଦିଆହେଉଛି ସେଇଟା ଠିକ୍ ସମୟ ଯେଉଁ ମିଲରମାନେ ଟ୍ୟାଗିଂ ହୋଇଛନ୍ତି ସେମାନେ ଠିକ୍ ସମୟରେ ମାନେ ସେ ଗାଡ଼ି ଫାଡ଼ି ଆଣୁନାହାନ୍ତି, ଫଳରେ ଧାନ ଠିକ୍ ସମୟରେ ଉଠିପାରୁନି। ତ ସେ ଉପରେ ବି ଆମେ କହୁଛୁ ତାକୁ ବି ରିଭ୍ୟୁ କରିକି ସେ ଆମେ ମିଲରମାନଙ୍କୁ ଡାକି କହୁଛୁ, ସେମାନେ ସେ ତାଙ୍କୁ ଡାଇରେକ୍ସନ୍ ଦେବୁ, ସେମାନେ ନିଶ୍ଚୟ ଉଠାଇବେ, ଆବଶ୍ୟକ ପଡ଼ିଲେ ମିଲରମାନଙ୍କୁ ପରିବର୍ତ୍ତନ ବି।
ସରକାର ଧାନ ଖରିଦି ବ୍ୟବସ୍ଥା ଉପରେ ସ୍ୱଚ୍ଛତା ଆନବା ଲାଗି ଅନଲାଇନ୍ ଟୋକନ ବ୍ୟବସ୍ଥା ଜରିଆନେ ଧାନ କିନୁଛନ୍। ହେଲେ ମଣ୍ଡିନେ ଦିନ ଦିନ ଧରିକରି ଚାଷୀ ପଡ଼ି ରହିଥିଲେ ବି ସେମାନଙ୍କର ଧାନ ଉଠୁ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ଅନଲାଇନ୍ନୁ ଚାଷୀଙ୍କ ଟୋକନ ଗାୟବ ହେଉଥିବାର ବି ଅଭିଯୋଗ ହେଇଛେ, ଯାହାକେ ନେଇକରି ଇହାଦେ ଚିନ୍ତାନେ କଳାହାଣ୍ଡିର ଚାଷୀ। ମଣ୍ଡିନେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଥିବାର ବେଲେ ସରକାରଙ୍କର ଅନଲାଇନ୍ ଟୋକନ ବ୍ୟବସ୍ଥା ଚାଷୀଙ୍କ ଲାଗି କାଲ ବନିଛେ। କଳାହାଣ୍ଡି ଜିଲ୍ଲା ପଲ୍ଲା ଆର୍ ବୋଡ଼େନ ମଣ୍ଡିନୁ ଆସିଛେ ଏନ୍ତା ଅଭିଯୋଗ। ଚାଷୀ ପହିଲେ ଅନଲାଇନରେ ଟୋକନ ଆବେଦନ କରଲା, ତାର ଉତାରୁ ସେମାନଙ୍କୁ ସରକାର ଟୋକନ ପ୍ରଦାନ କରିଥିଲେ। ପରେ ସେମାନେ ମଣ୍ଡିକେ ଧାନ ଆନିଥିଲେ ଆର୍ ମଣ୍ଡିନେ ଧାନ ବିକବାର ଲାଗି ଜୁଗିଥିବାର ବେଲକେ 15 ଦିନ ଉତାରୁ ହଠାତ୍ ୱେବସାଇଟ୍ନୁ ଟୋକନ ଗାୟବ ହେଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ଉତାରୁ ଫେର ଘାଏ ଅନଲାଇନ୍ ଥି ଟୋକନ ଛଡ଼ାଯିବା ବୋଲି ଠିଆ ଦେଲେ ସରକାର। ହେଲେ 8 ଦିନ ଉତାରୁ ବି ଟୋକନ ଇସ୍ୟୁ ହେଇନାଇଥିବାର ଅଭିଯୋଗ ହେଇଛେ।
ସିଆଡ଼େ କିଛି ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବା ବୋଲି ଟିଆ ଦେଇଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ଡିସେମ୍ବର 24ରୁ ଆଜ୍ଞା, ଏବେ ଜାନୁଆରୀ 24 ହେସିନା ବି ଏବେ ଆମର ଟୋକନ ନେଇ ପାଇବାର, ଲ୍ୟାପ୍ସ ହେଇଯାଇଛି। ଏବେ ଏଇ ମଝିରେ ଏକା କଟଲା ଏଇଟା, ସେ ବର୍ଷା ହଉଥିଲା କେତେ 15ରେ। ଏଇନା ତ ଆଜ୍ଞା ରହୁଛୁ ନା, ଏଠି ଛାତ ଲଗେ କିଛି ବି ନେଇ, ପ୍ରଶାସନ ବି କିଛି ନେଇ ଶୁଣବାର୍। ଆଉ SECO phone କଲେ ବି SECO ଆସବା ଆସବା ବୋଲିକରି କହୁଛନ୍।
ଆଜ୍ଞା, ମୁଇଁ ସେ 24ରେ ଟୋକନ୍ ପାଇକରି 9 ତାରିଖରେ ରେଗୁଲାର କରିକି ଧାନ ପକେଇକରି ଟୋକନ୍ ପାଇଥିଲି। ଏବେ ଯେନ୍ ଲାଷ୍ଟରଟା ନେଇ ବାହାରବାର୍, ମାସେ ହେଇ ହେବା ଉପରେ ହେଇଗଲାନ ଆଜ୍ଞା। ମୁଇଁ ଏଇଟା କ୍ଷେତରେ ଚାଷ କରବା ଉପାୟ ମୋର୍ ବୁଦ୍ଧି ବାମ ହେଇଯାଉଛେ। ବିହା ଆସିଗଲା ମାର୍ଚ୍ଚ ମାସରେ, ବେଶୀ ଅସୁବିଧା ହେଇକରି ମୁଇଁ ଥଣ୍ଡାରେ, ପବନରେ, ଖରାରେ ଏଇଟା ବିରକ୍ତ ଲାଗିଯାଉଛି ଆଜ୍ଞା।
Let us wait. ମୁଁ ତାଙ୍କମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସିଷ୍ଟମେଟିକରେ ଆପଣଙ୍କର ଯେଉଁ ଚାଷୀମାନଙ୍କର ଧାନ ଏବେ ରୋଟେସନରେ ଆସୁଛି, ସେମାନେ ଧୈର୍ଯ୍ୟ ଧରିବେ, ଟୋକେନ୍ ଆସିଲା ପର୍ଯ୍ୟନ୍ତ ଜଗିବେ, ସୋ that ତାଙ୍କର ଅନଲାଇନରେ ପେମେଣ୍ଟ କରିବାକୁ ଆମକୁ ସୁବିଧା।
ଜେଲ୍ନୁ ବାହାରିଲେ ପୁଞ୍ଜିଲାଲ ମେହେର। ହାଇକୋର୍ଟଙ୍କର 4 ଦିନିଆ ଜାମିନ ନିର୍ଦ୍ଦେଶ ଉତାରୁ ଜେଲ୍ନୁ ବାହାରିଛନ୍ ପୁଞ୍ଜିଲାଲ। ମାଙ୍କର ଶ୍ରାଦ୍ଧ କ୍ରିୟା ଲାଗି 4 ଦିନ ଲାଗି ଜେଲ୍ନୁ ବାହାରିଲେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ହେଉଛନ୍ ପୁଞ୍ଜିଲାଲ ମେହେର। ଆଇଲା 28 ତାରିଖ ଦିନ 11 ବଜେ ଭିତରେ ହାଜର ହେବେ ପୁଞ୍ଜିଲାଲ। ଜାମିନ ଦେବାର ସାଙ୍ଗେ ପୁଞ୍ଜିଲାଲଙ୍କର ଲାଗି କଡ଼ା ସର୍ତ୍ତାବଳୀ ବି ଜାରି ହେଇଛେ। ଜାମିନ ଅବଧି ସମୟାନେ ଗଣମାଧ୍ୟମକେ ନାଇଁ ଭେଟବାରକେ କଡ଼ା ନିର୍ଦ୍ଦେଶ ରହିଛେ। ଏତାର ସାଙ୍ଗେ ବାହାରକେ ଗଲେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜନାବାରକେ କୋର୍ଟ ନିର୍ଦ୍ଦେଶ ରଖିଛନ୍। ସେନ୍ତା ଜାମିନ ସମୟାନେ ପୁଞ୍ଜିଲାଲ ଉପରେ ଥାନା ଅଧିକାରୀ ବି ନିଜର ନଜର ରଖବାରକେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ଗଲା 12 ତାରିଖନେ ପୁଞ୍ଜିଲାଲଙ୍କର ମାଙ୍କର ଶେଷକୃତ୍ୟ ଲାଗି ଦିନକିଆ ପାରୋଲନେ ସେ ଆସିଥିଲେ। ସେଟା ଜେଲର ଚାରି କାଥିନୁ ବାହାରି 4 ଦିନ ଲାଗି ବାହାରେ ଥିବାର ପୁଞ୍ଜିଲାଲକେ ନେଇକରି ଆତଙ୍କିତ ହେଇ ପଡ଼ିଛନ୍ ପାର୍ସଲ ବିସ୍ଫୋରଣରେ ମୃତ ସୌମ୍ୟ ଶେଖରଙ୍କର କୁଟୁମ୍ବ ଲୋକେ। ସୌମ୍ୟ ଶେଖରଙ୍କର ବାପା ରବୀନ୍ଦ୍ରଙ୍କର ଅଭିଯୋଗ, ପୁଞ୍ଜିଲାଲ ଆସୁଥିବାର ଜାନିକରି ପୁଲିସକେ ସେମାନେ ସୁରକ୍ଷା ମାଗିଥିଲେ। ହେଲେ ଆଜି ଦୁଇପହର ତ କେହି ଆସି ନାଇଥିବାର ସେ କହିଛନ୍। ଏ ନେଇକରି ବଲାଙ୍ଗୀର ପୁଲିସର ପ୍ରତିକ୍ରିୟା ଦେଇ ନାଇଥିଲେ ବି ଗଲାକାଲି ଅଭିଯୋଗକାରୀ ପରିବାରକେ ସୁରକ୍ଷା ଦିଆଯିବ ବୋଲି କହିଥିଲେ ଅତିରିକ୍ତ ଏସ୍ପି।
ନାଇଁ, ସେ ଖୋଲା ରହିବ, କିନ୍ତୁ ତାକୁ ଆଇଆଇସିଙ୍କୁ, ପାଟଣାଗଡ଼ ଆଇଆଇସିଙ୍କୁ ଡାଇରେକ୍ସନ୍ ହେଇଛି ଯେ ସେ ତା ଉପରେ ଏକଦମ ମାନେ ସଠିକ୍ ନଜର ରଖିବେ। ସେ 24 ତାରିଖର ସକାଳୁ ରିଲିଜ୍ ହେଇକିରି 24 ତାରିଖ ରିଲିଜ୍ ହେବ ଏବଂ 28 ତାରିଖ 11ଟା ସମୟରେ ସେଇ କୋର୍ଟରେ, ଆମ କୋର୍ଟରେ ପୁଣି ସେ ହାଜର ହେବେ ବୋଲିକରି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ହଁ, କରିପାରିବେ ନା। ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଆଙ୍କର କର୍ମ କରିପାରିବେ ସିଏ, ପାଟନାଗଡ଼ରେ ରହିକିରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ। କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମିଟାଇବାକୁ ଇଏ କରିବେନି। ଏଇଟା ଅନରେବଲ କୋର୍ଟ।
ନା, କିଛି ସିକ୍ୟୁରିଟି ମୁଁ ତ ମୋ ଦେଖିବାରେ କିଛି ନାହିଁ ନା। ମୁଁ ତ କାଲି କହିଥିଲି ଆପଣଙ୍କର ମିଡ଼ିଆ ଥ୍ରୁରୁ ଯେ ମୋତେ ବି ପୋଲିସ ପ୍ରୋଟେକ୍ସନ୍ ଦରକାର। ମୁଁ ତଥାପି ଅନୁରୋଧ କରୁଛି ପୋଲିସକୁ, ପୁଣି ରିକ୍ୱେଷ୍ଟ କରୁଛି ଯେ ସେ ମୋର ପ୍ରତି ମାନେ ବିପଦ ତ ଅଛି ନିଶ୍ଚୟ ଭାବେ, କିଛି ପ୍ରୋଟେକ୍ସନ୍ ଦେଲେ ଭଲ ଲାଗନ୍ତା।
4 ଦିନ ନାହିଁ, ପୁରା all through. Whenever he will be inside the jail, he may also do something, undo things. So he will be careful enough for him, Punjilal issue. କୌଣସି ପ୍ରଶ୍ନ ଉଠୁନାହିଁ, ଭୟଭୀତ ହେବାର ପ୍ରଶ୍ନ ନାହିଁ।
ସୁରକ୍ଷା ପର୍ଯ୍ୟାପ୍ତ ପରିମାଣରେ।
I will visit twice a day.
Personally?
Personally.
Additional SP will visit personally?
I will visit Patnagarh twice a daily.
ସୁଧାର ଗୃହଠାରେ ଯୌନ ନିର୍ଯାତନା ଅଭିଯୋଗ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବରଗଡ଼ ଜିଲ୍ଲା ବିଜେପି। ଏଠାନେ ଥିବାର ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦେବାର ସାଙ୍ଗେ ଟଙ୍କା ଲାଗି ବେଆଇନ ହିସାବେ ବିକି ଦେଉଥିବାର ଅଭିଯୋଗ ହେଇଥିଲା। ଏ ଘଟଣା ନେଇକରି ଆଜି ବରଗଡ଼ ଜିଲ୍ଲା ବିଜେପି ତରଫରୁ ନିନ୍ଦା କରାଯିବାର ସାଙ୍ଗେ ବିରୋଧ କରାଯାଇଛି। ଏ ନେଇକରି ଗୋଟେ ଦାବିପତ୍ର କଲେକ୍ଟରକୁ ପ୍ରଦାନ କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଆଶ୍ରମର ପରିଚାଳକ ଆର୍ ସାମିଲ କର୍ମଚାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବି କରିଛେ ଜିଲ୍ଲା ବିଜେପି। ଯୌନ ନିର୍ଯାତନା ମେତାର ସଙ୍ଗୀନ ଅଭିଯୋଗ ଆସିଥିଲା ବରଗଡ଼ ସୋହେଲା ଚକରକେଲନ ଥିରନେ ଥିବାର ଗୋଟେ ସୁଧାର ଗୃହନେ। ସୁଧାର ଗୃହନେ ରହୁଥିବା ଅନ୍ତେବାସୀଙ୍କୁ ବାହାରୁ ଆସୁଥିବା ଲୋକମାନେ ଯୌନ ନିର୍ଯାତନା ଦେଉଥିବାର ଅଭିଯୋଗ ହେଇଥିଲା। ଏଟାକେ ବିରୋଧ କରି ତିନି ଜଣ ଅନ୍ତେବାସୀ ଲୁଚି ପଲେଇ ଆସି ଜିଲ୍ଲା ପ୍ରଶାସନ ପାଶେ ଅଭିଯୋଗ କରିଥିଲେ। ତେବେ ଏ ନେଇକରି ସୁଧାର ଗୃହ ତରଫରୁ ଘଟଣାକେ ଖଣ୍ଡନ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଚାଲିଥିବା ତଦନ୍ତକେ ସ୍ୱାଗତ କରବାର ସାଙ୍ଗେ ସହଯୋଗ କରବେ ବୋଲି ସୁଧାର ଗୃହର ପରିଚାଳକ କହିଛନ୍ତି।
ପ୍ରଥମରୁ କହିଛି ଯେ ଟୁଣକେ ହୁଲୁହୁଲି ଦରକାର ନାଇଁନ। ତାଙ୍କର ସ୍ୱାର୍ଥ ମୁଇଁ ତ ପ୍ରଥମରୁ ଅନୁମାନ କରମି ଯେ ସେମାନେ ଯେନ୍ ପ୍ରକାରର ଚାହୁଁଥିଲେ, ମୁଇଁ ସେଟା ଦେଇ ନା ପାରିଲି। ସେ ନୀତି ନିୟମ ଭିତରେ ତାଙ୍କୁ ରଖବାର୍ ଲାଗି ମୁଇଁ ଚେଷ୍ଟା କରିଛେ। ସେ ନୀତି ନିୟମ ଭିତରେ ସେମାନେ ରହି ନା ପାରିଲେ, ସେଇଟା ତାଙ୍କର ସ୍ୱାର୍ଥରେ ଆଣିଯାଇଛି। ଆର୍ ଏଇ ପ୍ରକାରର ଅଭିଯୋଗ ଆମର ପ୍ରତି ଆଣୁଛନ୍, ମିଥ୍ୟା ଅଭିଯୋଗ ଆଣୁ।
ଉଇଲ୍ ଲାଗି ନାକେଦମ ପୁଲିସ। ସମ୍ବଲପୁର ବୁର୍ଲା ପାସେ ଗୋଟେ ଉଇଲ୍ ବୁଝା ଟ୍ରକ୍ ଉଲ୍ଟି ପଡ଼ବାନୁ ପୁଲିସକେ ହଇରାଣ ହେବାରକେ ପଡ଼ିଛେ। ବୁର୍ଲା ପିସି ବ୍ରିଜ ପାସେ ଉଇଲ୍ ବୁଝେଇ ଟ୍ରକଟା ଉଲ୍ଟି ପଡ଼ିଥିଲା। ସ୍ଥାନୀୟ କିଛି ବ୍ୟକ୍ତି ଉଇଲ୍ ବୁହି ନେବାରକେ ଚେଷ୍ଟା କରିଥିଲେ। ତେବେ ଖବର ପାଇକରି ଘଟଣା ଜାଗାରେ ପହଞ୍ଚି ଲୋକଙ୍କୁ ଅଟକେଇଥିଲା ପୁଲିସ। କିଛି ବ୍ୟକ୍ତି ଟ୍ରକ୍ନୁ 5ନୁ 6 ବସ୍ତା ଉଇଲ୍ ନେଇ ପଲେଇଥିଲେ। ତେବେ ପୁଲିସର ଚେଷ୍ଟା ଉତାରୁ ଉଇଲ୍ ବସ୍ତା ଫେରେଇ ଦେଇଥିବାର ଜଣାପଡ଼ିଛି।
वही टायर जो है ना, पता नहीं टायर खुल गया, मतलब उसका चेक नट निकल गया। हाँ, निकलने के बाद में ना गाड़ी ना मतलब एक बैग मतलब आवाज़ किया खटाक से, तो और बाएं साइड को टान लिया गाड़ी एक बैग टाना तो इसमें टकराया। इसमें टकराते हुए सरकते हुआ आगे को गया, जा करके वहाँ पे पलटी हो गया। चक्का जब निकल गया ना तो गाड़ी पलट गई। पलटी हुई तो मतलब वो गुरुकते हुए पलटी होते हुए नीचे जा करके चार चक्का ऊपर। हम भी गाड़ी के अंदर में थे।
ସକାଳୁ 5ଟାରେ
ଆସି ପହଞ୍ଚିଲା, କ'ଣ ଦେଖିଲେ?
ଆସି ଦେଖିଲା ବେଳେ ଘଟଣାସ୍ଥଳ ଗାଡ଼ି ପଡ଼ିଥିଲା, ଡ୍ରାଇଭର ବାହାରେ ବସିଥିଲା। ଆଉ ତ ଅନ୍ଧାରେ କ'ଣ ଜାଣିମୁ? ସକାଳ ପାଇକରି ଏଇଟା ସବୁ ଦେଖା ଦୁଖି ସବୁ ଲେବର ଡକେଇକରି ମାଲଟା ଏଟା ସବୁ ଲୋଡ଼ ହେଉଛି। ଏଟା ଗୁଜିଆ ଡାଙ୍ଗା ଯିବ, କେତେଟା ମାର୍କେଟ ଅଛି, କୋଉଠି ବି ଖାଲି ହେବ।
ଫିଲ୍ମ ଷ୍ଟାଇଲ୍ ଥି ବେପାରୀଙ୍କର ଘରୁ ଡକାୟତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଗୁଡ଼ାସିଂଘା ଗାଁନେ ସଶସ୍ତ୍ର ଡକାୟତି ହେଇଥିବାର ସୂଚନା ମିଳିଛି। ଗଲାକାଲି ରାତି ପାଖାପାଖି 11:30 ବଜକେ 13ନୁ 15 ଜଣ ଡକାୟତ ଘରେ ପଶି ଲୁଟି ନେଇଛନ୍ ଲାଖ ଟଙ୍କାର ସମ୍ପତ୍ତି। 40 ଭରି ସୁନା ସାଙ୍ଗେ 40,000 ଟଙ୍କା ଲୁଟ୍ ହେଇଥିବାର ଜଣାପଡ଼ିଛି। ଦୁଇଟା ଚାରଚକିଆ ଗାଡ଼ିନେ ଆସିକରି ଡକାୟତି କାଣ୍ଡ କରିଛନ୍। ସିସିଟିଭି ଫୁଟେଜ ଆଧାରନେ ତଦନ୍ତ ମୂଲ କରିଛେ ପୁଲିସ। ଡକାୟତି ଉତାରୁ ଗୁଡ଼ାସିଂଘା ଗାଁ ଲୋକେ ଡରିକିରି ଅଛନ୍।
ଆଉ ସେ ବ୍ୟକ୍ତିମାନେ ହେଉଛନ୍ 13 ଜଣ। ସେମାନଙ୍କୁ ମୁଇଁ କାହାକୁ ଚିହ୍ନି ନେଇପାରେ। ବାକି ସେମାନେ ସମସ୍ତେ ବେଧଡ଼କ ଥିଲେ ଯେ ରୋଡ଼ ଉପରେ ତାମାନେ ବସିକିରି ପାନ୍ ପୁଡ଼ିଆ ଖାଇଛନ୍ ମୋର ମାନେ ବରଣ୍ଡାରେ। ଆଉ ପଶିକିରି ଯାହା ଆଣିଲେ, ମୋର ଘରୁ ଯାହା ଥିଲା ଟଙ୍କା ପଇସା, ସୁନା ରୂପା ଟୋଟାଲ ପୁରା କମ୍ପ୍ଲିଟ୍ କ୍ଲିନ୍ କରିଦେଲେ। ପିସ୍ତଲ ଫିସ୍ତଲ ସମସ୍ତଙ୍କୁ ଦେଖେଇଛନ୍। ଭୁଜାଲି ଆମର ମୋର ବେକେ, ମୋର ନିଜର ବେକେ ବି ଲଗେଇ ଦେଇଛନ୍।
ଗରିବ ଗୁରବାଙ୍କ ଲାଗି ସରକାରଙ୍କର ରହିଛେ କେତନି କେତେ ଯୋଜନା, ହେଲେ ପ୍ରକୃତ ଜାଗାନେ ସବୁ ସରକାରୀ ଯୋଜନା ପହଞ୍ଚି ନାଇଁ ପାରବାରକେ। କେନେ ଘର ଖଣେ ଲାଗି ବୁଢ଼ା ବୟସେ ବି ବାର ଦ୍ୱାର ହେବାରକେ ପଡୁଛେ ତ ଆର୍ କେନ୍ଠାନେ ସାନ ସାନ ପିଲାଙ୍କର ଭବିଷ୍ୟତ ଅନ୍ଧାରକି ଯାଉଛେ। ଧରମଗଡ଼ ଆର୍ ଟିଟଲାଗଡ଼ନୁ ଦେଖମା ଇ ରିପୋର୍ଟ। କୁଷ୍ଠ ରୋଗେ ବାପାର ଜୀବନ ଗଲା। ସାନ ସାନ ଦୁଇ ଛୁଆକେ ବୁଢ଼ୀ ମା ପାଶେ ଛାଡ଼ି ପଲାଲା ମା। ଆର୍ ଇହାଦେ ଅଭିଶପ୍ତ ଜୀବନ ବିତଉଛନ୍ କଳାହାଣ୍ଡି ଧରମଗଡ଼ ବେହେରାଗୁଡ଼ା ଗାଁର ଦୁଇ ଭାଇ ବହେନ। କିଛି ଦିନ ତଲେ ଗାଁର ସୁଲୋଚନା ଦରବାନଙ୍କର ଗୁଟେ ବଲି ରୋଜଗାର କରୁଥିବାର ଜୁଆନ ସୁଭାଷଙ୍କର କୁଷ୍ଠ ରୋଗେ ଜୀବନ ଗଲା। ମା ସୁଲୋଚନା ପାଶେ ନିଜର ପୁଅ ଝିକେ ଛାଡ଼ି ବାପଘର ପଲାଲା ସୁଭାଷଙ୍କର ପତ୍ନୀ। ଇହାଦେ ଭିକ୍ ମାଗି ନିଜର ଦୁଇ ନାତି ନାତେନଙ୍କର ପେଟ ଭରୁଛନ୍ ସୁଲୋଚନା। ଇ ବୟସେ ଦୁଇ ପିଲାଙ୍କୁ ପୁଷବାରଟା ଗୁଟେ ହିସାବେ ମୁସ୍କିଲ ହେଇଯାଉଛେ ସୁଲୋଚନାଙ୍କର ଲାଗି, ଯାହା ଲାଗି ଦୁଇ ପିଲାଙ୍କର ଭବିଷ୍ୟତ ଲାଗି ସରକାରୀ ସାହାଯ୍ୟ ମାଗିଛନ୍ ସ୍ଥାନୀୟ ଲୋକେ ଆର୍ ସୁଲୋଚନା। ସିଆଡ଼େ ବଡ଼ା ଜଲ୍ଦି ପିଲାଙ୍କୁ ଆନିକରି ସରକାରୀ ନିୟମ ହିସାବେ ଥଇଥାନ କରାଯିବା ବୋଲି କହିଛନ୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଏଟା ନି ପୋଷି ପାରେ, ତୋର ପିଲା ଏମିତି ହେଲା, ବଡ଼ ହେଇଗଲା, ଚାନ୍ଦି ହେଇଗଲା, ଫଲନା କଲା, ତୋର ପିଲାଟୁକୁ ତୁଇ ଧର ବାଲା। ଆଜ୍ଞା, ମୁଇଁ ମୋର୍ ବାଲା ପିଲାଟୁକୁ ଛାଡ଼ିଦେବି କି? ଯେନ୍ତା କରିବି ପୋଷପାଲ ନି କରବି କି? ଏଇଟା ମୋର୍ ପୁଅ ମହାପୁରୁ ମରିଗଲାଟା ସୁଭାଷ ଦରବାନ, ତାର ପିଲା ଟୁକେଲ ଦୁଇଟା, ମୋର୍ ଆତ୍ମାଟାକେ ମୁଇଁ ଛାଡ଼ବି କି? ମାରଲେ କି ହୁଲେ।
ଏଇଟା ପୋଷବାଟା ବେଲେ ଆଜ୍ଞା ଏବେ ତ କିନି ନା, ମା ତ ଛାଡ଼ି ପଲେଇଗଲା, ବାପା ବି ପଲେଇଗଲା। ଆଇ ମା ଗୋଟେ ଅଛି ବୋଲିକରି ସେ ଭିକିଆ ମାଗିକରି ଆଣିକରି ସେ ବାଲ ବଚ୍ଚାକେ ତାକେ ପୋଷା ପାଲା କରୁଛି। ଏବେ ଆଜ୍ଞା ଆମର ବେଲେ କିଛି ନାହିଁ, ଜମି ବାଡ଼ା ବି କିଛି ନାହିଁ।
CWC ତ ଜାଣିଲେଣି, ଆମର district government office, district child protection office ବି ଜାଣିଲେଣି।
ଆଜ୍ଞା।
ତ ମୁଁ ସେଟା ଆମର ଦୃଷ୍ଟିଗୋଚର ହେଲାଣି। ଆମେ ଦିନେ 2 ଦିନ ଭିତରେ ସେଠିକୁ ଟିମ୍ ପଠେଇବୁ, ସେ ପିଲାମାନଙ୍କୁ ରେସ୍କ୍ୟୁ କରିକି ଆଣିବୁ ଏବଂ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡକ୍ସନ କଲା ପରେ ତାର ଯାହା ବି ଥଇଥାନ ବ୍ୟବସ୍ଥା ଅତି ଶୀଘ୍ର କରାଯିବ।
ଶୀତ ହେଉ କି ଖରା, ଦିନ ହେଉ କି ରାତ, ଏନ୍ତା ଭଙ୍ଗା ଦଦରା ଘରେ ବିତୁଛେ ନୀଲମଣି ନାୟକର ଜୀବନ। ଗଲା 25 ବରଷ ହବା ଏନ୍ତା ଗୁଲଗୁଲା ଜୀବନ ଜିଉଛନ୍ ସଇଁତଲା କଲ୍ଲାବାହାଲି ଗାଁ ନୀଲ ନାୟକ। ବହୁତ କଷ୍ଟେ ଗାଁ ବାହାରେ ଗୋଟେ ଜମି କିନିଥିଲେ ଆର୍ ଜଙ୍ଗଲୁ ଗଛ ପତର ଆନି ନିଜର ଲାଗି ଇ ଛପର ଘର ବନେଇଛନ୍। କୁଟୁମ କହିଲେ କେହି ନାଇଁ, ବୟସ ଲାଗି କାମଧନ୍ଦା ବି କିଛି କରି ନାଇଁ ପାରବାର୍। ଆର୍ ସରକାରୀ ସାହାଯ୍ୟ କହିଲେ ଖାଲି 5 କେଜି ଚାଉଳ ମିଲୁଛେ, ଯାହା ଲାଗି ସରକାରଙ୍କର ଦୃଷ୍ଟିକେ ଟାକି ବସିଛନ୍ ନୀଲ। ଇଆଡ଼େ ବିଡିଓଙ୍କୁ ପଚରାବାରନୁ କ୍ୟାମେରା ଆଗରେ କିଛି କହିବା ଲାଗି ମନା କରିଦେଇଛନ୍।
ଘର ଦ୍ୱାର ଗଛ ଖୁଟ ଆଣିଥିନି, ସେଟାକେ ଗାଡ଼ି କରି ଅଛେ ଯେ ସେ ଗଛ ମାନେ ବି ହେଟା ହେଇଗଲାନ, କୋଇ କୁହା ଯାଇଛେ।
ଆରୁ ମୁଇଁ ବି ନାଇଁ କରିପାରୁଛେଁ, ଏକଲା ଜଣେ ହେଇକି ଯାଇଛେଁ ଯେ ନାଇଁ କରିପାରବା ବନେ ହେଇ। ଏଇଟା କର୍ମି ବୋଲି କେବେ କରିପାରେନି, କରୁ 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 ଗଲେ।
ଆଉ ସରକାରଙ୍କ ତରଫରୁ ଏତେ ସୁବିଧା ଆସୁଛେ, ଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଇ ଲୋକଟା ବି ଯଦି ସେ ସୁବିଧା ପାଇପାରତା ଜଲ୍ଦି ଜଲ୍ଦି ଅତି ଶୀଘ୍ର ବେଲେ ଭଲ୍ ହେତା। ଆଉ ଇ ଲୋକଟା ପୁରା ନିଃସହାୟ, ଏକଲା ଏକା ରହୁଛେ, ତାର ସ୍ତ୍ରୀ ନେଇ, କିଏ ନେଇ, ଏକଲା ନିଜେ ଗୋଟେ ଠାନେ ରାନ୍ଧୁଛେ ଆଉ ଗୋଟେ ଠାନେ ଏକା ଶୋଉଛେ ନ, ଶୋଇବାର୍ ଲାଗି ଖଟ୍ ବି ତାର ପାଖେ ନାଇଁ।
ସାର୍, ସନ୍ତଳା ବ୍ଲକର କର୍ଲାବାହାଲିରେ ଜଣେ ଲୋକ ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ପଡ଼ି ରହିছে, ତା ଘରର ଅବସ୍ଥା ବହୁତ ଖରାପ ଅଛି। ଏଟା ଉପରେ କାଣା ପଦକ୍ଷେପ ନେଇଛନ୍?
No, no comments.
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ସାଙ୍ଗେ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଅଭିଯୁକ୍ତ ମାଷ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍କୁଲନେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଆର୍ ଅଭିଭାବକ। ଅଭିଯୋଗ ହିସାବେ ବଙ୍ଗୋମୁଣ୍ଡା ବ୍ଲକ କଣ୍ଡିଆମୁଣ୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ମାଷ୍ଟର ଗଲା କିଛି ମାସ ତଲେ 9 କ୍ଲାସର ଜଣେ ଛାତ୍ରୀଙ୍କୁ ଅସଦାଚରଣ ବ୍ୟବହାର କରିଥିଲେ। ସେଦିନୁ ଛାତ୍ରୀ ଆର୍ ମାଷ୍ଟର ଅନୁପସ୍ଥିତ ଅଛନ୍। ଏ ନେଇକରି ଗାଁ ଲୁକେ ଉଚ୍ଚାଧିକାରୀଙ୍କୁ ଜଣେଇଥିଲେ ବି କେନ୍ସି ପଦକ୍ଷେପ ନିଆ ନାଇଁ ଯାଇଥିବାନୁ ଏନ୍ତା ଧାରଣା ଦେଇଛନ୍ ଗାଁ ଲୁକେ। ତେବେ ମାଷ୍ଟରଙ୍କର ଦେହ ଖରାପ ଥିବାନୁ ତାଙ୍କୁ ବଦଲି କରାଯାଇଛି। ଉଚ୍ଚାଧିକାରୀଙ୍କର ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ବଙ୍ଗୋମୁଣ୍ଡାର ଅତିରିକ୍ତ ଶିକ୍ଷା ଅଧିକାରୀ।
ଗଭର୍ଣ୍ଣମେଣ୍ଟର ଶୁଣବାର୍ ଲାଗି ପାଉଛୁ ଆମେ ତାନୁ କାଣା ପଦକ୍ଷେପ ନେଇଛି ଆର୍ କେନ୍ ଭରସାରେ ଆମେ ଛୁଆ ପିଲା ଛାଡ଼ମୁ, ଆମର ଛୁଆ ପିଲା କାର୍ ଭରସାରେ ଛାଡ଼ମୁ? ଆଜି ସ୍କୁଲ ବଦନାମ, ଆମେ ବଦନାମ, ଆମର ଛୁଆ ପିଲା ବଦନାମ। ପାଖ ଆଖର ଯେତେ ଆସୁଥିଲେ ଇନ 200, 250, 300 ପିଲା ଅଛନ୍, ସମସ୍ତେ ଆମେ ପୁରା ଭୟଭୀତ ଯେ ଆଗଲା ଅଲଗା ଟିଚର ଏ ପ୍ରକାର କାମ ନାଇଁ କରବା ବୋଲିକିରି ଆମେ କାର୍ ଉପରେ ଭରସା କରମୁ?
ତ ମୁଁ ସଙ୍ଗେ ସଙ୍ଗେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯେଉଁ ଏଷ୍ଟାବ୍ଲିଶମେଣ୍ଟକୁ ବୁଝିଲି, ସେମାନେ କହିଲେ ଆକ୍ଚୁଆଲି ସେ ଲୋକଟି ଯେଉଁ ଝିଅକୁ ନେଇଯିବା କଥାଟା ସମ୍ପୂର୍ଣ୍ଣ ମିଥ୍ୟା, ଯେହେତୁ ତାର ମାମୁଁ ଷ୍ଟେଟମେଣ୍ଟ, ତା ମାମୁଁ ଘରେ ସେ ଛୁଟିରେ, ଦଶହରା ଛୁଟିରେ ସେ ଥିଲା, ଆଉ ସେ ଆକ୍ଚୁଆଲି ସେ ନେଇନାହିଁ, ତେଣୁ ସମ୍ପୂର୍ଣ୍ଣ ମିଥ୍ୟା। ଏହା ଭିତରେ ତାର ସେ ଜଣେ କ୍ୟାନ୍ସର ପେସେଣ୍ଟ ହିସାବରେ ତାର ବଦଳି ହେଇ।
ନୂଆପଡ଼ା ସଦର ମହକୁମାନେ ଆୟୋଜିତ ହୋଇଯାଇଛି କୋଶଲି ଧନୁଯାତ୍ରା। କୋଶଲି ଭାଷା ଗବେଷଣା ପ୍ରତିଷ୍ଠାନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମକେ ବନେ ଉତ୍ସାହ ସାଙ୍ଗେ ଉପଭୋଗ କରିଛନ୍ ସ୍ଥାନୀୟ ଲୋକେ। ମହାରାଜଙ୍କର କୋଶଲି ଭାଷାନେ ସଂଳାପକେ ଦେଖନାହାରୀଙ୍କୁ ବଡ଼ ଆକର୍ଷିତ କରିଥିଲା। ମହାରାଜ କଂସଙ୍କର ଚାଲିଛେ ରାଜ ଦରବାର। କୋଶଲି ଭାଷାନେ ସଂଳାପ କରୁଛନ୍ କଂସ ମହାରାଜ। ମନ୍ତ୍ରୀ, ସେନା, ସାମନ୍ତକୁ କୋଶଲି ଭାଷାନେ ଦେଉଛନ୍ ଆଦେଶ। ଖାଲି ସେତ୍କି ନୁହେଁ, ସେ ମଚାନେ ଥିବାର ସବୁ କଳାକାର କୋଶଲି ଭାଷାନେ ସଂଳାପ କରୁଛନ୍। ନୂଆପଡ଼ା ଜିଲ୍ଲା କୋଶଲି ଭାଷା ଗବେଷଣା ପ୍ରତିଷ୍ଠାନ ତରଫରୁ ଆୟୋଜିତ କୋଶଲି ଧନୁଯାତ୍ରାକେ ବେଶ ଉତ୍ସାହ ସାଙ୍ଗେ ଉପଭୋଗ କରିଛନ୍ ଦେଖନାହାରୀ। କୋଶଲି ଭାଷାର ପ୍ରଚାର ପ୍ରସାର ଲାଗି ଗଲା 5 ବରଷ ହେବା କୋଶଲି ଧନୁଯାତ୍ରା ପାଳିତ ହେଇ ଆସୁଛେ।
ଏଜ୍ କେତେ ନି କେତେ ଉସତ ଲାଗୁଛେ, ଆନନ୍ଦ ଲାଗୁଛେ, କ୍ରୁତ କ୍ରୁତ ହେଇଯାଉଛେ ମୋର୍ ମନଟା। ଏଇଟା 5 ନମ୍ବର ବଛରେ କୋଶଲି ଧନୁଯାତ୍ରା। ଏ କୋଶଲି ଧନୁଯାତ୍ରା ମାଧ୍ୟମରେ ଆମେ ଭାଷାର ଆନ୍ଦୋଳନ କରୁଛୁଁ। ଆର୍ ମୁଇଁ ବିଶ୍ୱାସ ବି ନି କରିପାରବାର୍, ଏଜ୍ ଯେନ୍ ଦେଖୁଛେଁ ଜନସମୁଦ୍ର, ଏତ୍କି ଲୋକ୍ ଇ କୋଶଲି ଭାଷାକେ ସମ୍ମାନ ଦେବେ ବୋଲିକରି ମୁଇଁ କେବେ ବିଶ୍ୱାସ ନି କରୁତି। ଏଜ୍ ଦୁଇ ଆଖି ଦେଖୁଛେଁ ଯେ ଇ କୋଶଲି ଭାଷାକେ ଏତେ ଲୋକ୍ ଭଲ ପାଉଛନ୍।
ନୂଆପଡ଼ା କୋଶଲି ଧନୁଯାତ୍ରାର ମୌଳିକତା, ତାର ବିଶେଷତା ହେଲା ସମ୍ପୂର୍ଣ୍ଣ ଭାବରେ ଆମର ଯେନ୍ କଥୋପକଥନ ଅଛି, କଥାର ଶୈଳୀ ଅଛି, ଟୋଟାଲି ପୁରା କୋଶଲି ଭାଷାରେ ହେସି, ଯେନ୍ଟାକି ଗୋଟେ ଜବରଦସ୍ତ। ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ, ବିଭିନ୍ନ ଜାଗାରେ, ଗାଁ ଗହଳିକେ ବି ଧନୁଯାତ୍ରା ହେଲା ନା, କିନ୍ତୁ ନୂଆପଡ଼ାଟା ବିଶେଷ କରି କୋଶଲି ଭାଷା।
ନୂଆପଡ଼ାର ପୁଲିସ ପଡ଼ିଆ ମଥୁରା ନଗରୀ ହେଇଥିବାର ବେଲକେ ମହୁଆ ଗାଁ ହେଇଛେ ଗୋପପୁର। କଂସ ମହାରାଜ ମଥୁରା ନଗରୀ ବୁଲିକରି ଲୋକଙ୍କର ସୁଖ ଦୁଃଖ ବୁଝବାର ସାଙ୍ଗେ ନିଜ ରାଜଦରବାରନେ ଜନପ୍ରତିନିଧିଙ୍କୁ ନେଇକରି ସବୁ ସୁବିଧା ଅସୁବିଧାର ସମାଧାନ ଉପରେ ଆଲୋଚନା କରିଛନ୍। ସେନ୍ତା ଗୋପପୁରନେ କୃଷ୍ଣଙ୍କ ରାସଲୀଳା ଲୋକଙ୍କୁ ବେଶ ଆକର୍ଷିତ କରିଛି।
ସମଗ୍ର ପଶ୍ଚିମ ଓଡ଼ିଶାରେ କୋଶଲି ଭାଷାର ଯେଉଁ ପ୍ରଚାର ପ୍ରସାର ଆଜି ଆରମ୍ଭ ହେଇଛି ଏବଂ ବିଶେଷ କରି କୋଶଲ ରାଜ୍ୟର ଯେଉଁ କଥା ଉଠୁଛି, ଆଜି ସବୁ ଏରିଆରେ ଆପଣମାନେ ଦେଖୁଛନ୍, ଆମର ଅଞ୍ଚଳରେ ପ୍ରତ୍ୟେକ ଜାଗାରେ କୋଶଲ ଧନୁଯାତ୍ରାର ଆୟୋଜନ ହେଉଛି।
ଆମର ନୂଆପଡ଼ାନେ ଯେନ୍ କୋଶଲି ଧନୁଯାତ୍ରା ହଉଛେ, ଏଇଟା 5 ବଛର ପୁରିଗଲା। ଆଉ ଏଇ ଧନୁଯାତ୍ରା ଆଇବା ପାସ୍ ପାସ୍କେ ଆମର ମନଟା ଏନ୍ତା ଉସତ ଲାଗୁଥିସି ଯେ କେବେ ଆଏତା ଆଉ ଇ ମଚାନକେ ଆମେ କେବେ ଆସ୍ତୁ ବୋଲିକିନା। ଇ ଧନୁଯାତ୍ରାର ଗୁଟେ ଏକା ଯେନ୍ ମହତ୍ଵ ଅଛେ କି ରଜା, ମନ୍ତ୍ରୀ, ପାରିଷଦ, ଯେତ୍କି ଆମର ମୁନି, ଡ୍ୟାନ୍ସର ମାନେ ବି ଯେତେ ଆସନ୍, ସମସ୍ତଙ୍କର ଭାଷାଟା କୋଶଲି ଥିସି। ଆମକେ ସେଥିର୍ଲାଗି ବହୁତ ଉସତ ଲାଗ୍ସି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ର ଐତିହାସିକ ଋଷି ଗୁମ୍ଫାନେ ହେଲା ମାଘ ମେଲା।
ଇ ଗୁମ୍ଫାର ବିକାଶ ଆର୍ ଲୋକ୍ ଯେନ୍ତା ଜାନି ପାରବେ ସେଥିର୍ଲାଗି ହେଇଛେ ମାଘ ମେଲା, ଯେନ୍ଟା ଦେଖବା ଲାଗି ଇନେ ଜମିଥିଲା ହଜାର ହଜାର ଲୋକଙ୍କର ଭିଡ଼।
ଜଙ୍ଗଲ ପାହାଡ଼ ଘେରା ସୁନ୍ଦରଗଡ଼ ଜିଲ୍ଲା ଆର୍ ତାର ଭିତରେ ହେମଗିରି ବ୍ଲକର ଘୋଗରପାଲି ପାଖର ଜଙ୍ଗଲ ଭିତରେ ଥିବା ଋଷି ଗୁମ୍ଫାନେ ଏବେ ବନେ ଜମୁଛେ ଲୋକଙ୍କର ଭିଡ଼। କାରଣ ଏଠାନେ ଚାଲିଥିଲା ମାଘ ମେଳା। ମେଳା ବୁଲବାର ସାଙ୍ଗେ ଇ ଗୁମ୍ଫାକେ ଦେଖବାର ମଜା ନଉଥିଲେ ଲୋକ। ଜୋରନ୍ଦା ଗାଦିନୁ ଆସିଥିବା ସାଧୁଙ୍କର ପ୍ରବଚନ ଆର୍ ଯଜ୍ଞନେ ବି ଭାଗ ନେଇଥିଲେ ଲୋକ। ଆଘନୁ ବେଶୀ ଲୋକ ଇ ଗୁମ୍ଫା ବାବଦେ ଜାନି ନାଇଁ ଥିବାର ବେଲକେ ଇତାର ପ୍ରଚାର ପ୍ରସାର ଲାଗି ଏକା ଇ ମେଳା କରାଯାଉଛି। ମେଳା ଦେଖବାର ଲାଗି ଛତିଶଗଡ଼, ଝାଡ଼ଖଣ୍ଡନୁ ବି ଲୋକ ଆସିଥିଲେ।
जो व्यवस्था है यहाँ का बहुत ही सुंदर है। यहाँ सिर्फ आने जाने का जो साधन है वो थोड़ा सा हम लोगों को तकलीफ हुआ, क्योंकि बहुत महिलाएं आए हैं, छोटे छोटे बच्चे आए हैं। तो यहाँ के सरकार से, यहाँ के लोकल लोगों से हमारा ये निवेदन है कि यहाँ के आने जाने का जो रास्ता है उसको कम से कम ठीक करें। मैं चित्रकूट में गुप्त गोदावरी देखने गया था, इसको देखने के बाद उसी का मेरे को फिर तुरंत याद आ गया।
ବହୁତ ବଢ଼ିଆ ଲାଗିଲା। 300 ମିଟର ଖଣ୍ଡେ ହେଇଛେ ଗୁମ୍ଫାର ସାଇଜଟା, ଆଉ ପାଖାପାଖି 4-5 ମିଟରର ୱାଇଡ଼ର ହେଇଛେ, ହାଇଟ୍ ବି 4-5 ମିଟରର ହେଇଛେ, ଆଉ ବଢ଼ିଆ ଅଛି। ଆଉ ନ୍ୟାଚୁରାଲ ଗୁମ୍ଫା ସେଇଟା, ନ୍ୟାଚୁରାଲି ଯେହେତୁ ହେଇଛେ ଆଶ୍ଚର୍ଯ୍ୟଜନକ ହେବା। ଆଉ ରାସ୍ତାଘାଟଟା କରାଗଲେ ବହୁତ ବଢ଼ିଆ ହେବା, ପିଚୁ ଫିଚୁ ରାସ୍ତା କରିଗଲେ।
ଭଲ୍ ରାସ୍ତା, ଲାଇଟ୍, ପିଇବାର ପାଏନ୍ ଏନ୍ତା ସୁବିଧା ମାନେ ହେଲେ ଆହୁରି ଲୋକ ଆସବାର ସାଙ୍ଗେ ପର୍ଯ୍ୟଟନର ବି ବିକାଶ ହେବା ବୋଲିକରି ମେଳା ଦେଖି ଆସିଥିବାର ଲୋକମାନେ କହିଥିଲେ। ଇ ଗୁମ୍ଫା ଧାର୍ମିକ ଭାବନା ସାଙ୍ଗେ ଯୁଡ଼ି ହେଇଥିବାର ଲାଗି ନୂଆ ହିସାବେ ଶିବଲିଙ୍ଗର ପ୍ରାଣ ପ୍ରତିଷ୍ଠା କରାଯାଇକରି ଏଟାକେ ଝରଝରେଶ୍ୱର ମହାଦେବ ନାଁନେ ଏବେ ପୂଜା କରାଯାଉଛି।
ହଜାର ହଜାର ସଂଖ୍ୟାରେ ଭିଡ଼ ହେଇଛନ୍, ଆଉ ସମସ୍ତଙ୍କ ଲାଗି ଆମେ ପ୍ରସାଦ ବି ବ୍ୟବସ୍ଥା କରିଛୁଁ। ସମସ୍ତଙ୍କ ଲାଗି ଅନ୍ନଛତ୍ର କରାହେଇଛେ, ଆଉ ଭଜନ ବି ହଉଛେ, କୀର୍ତ୍ତନ ହଉଛେ, ବାହାକ ହଉଛେ, ସଞ୍ଚାର ଆମର ଆଠ ଭଜନ ହଉଛେ, ପାଲା ହଉଛେ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କର ରିପୋର୍ଟ, ଓଟିଭି।